ଭବିଷ୍ୟତ କହେ ରାତିର ସ୍ୱପ୍ନ, ଶାସ୍ତ୍ର ରହିଛି ଏହା ପଛର କାରଣ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭବିଷ୍ୟ କହେ ରାତିର ସ୍ୱପ୍ନ, ଶାସ୍ତ୍ରରେ ରହିଛି ଏହା ପଛର କାରଣ। ତେବେ ରାତିରେ ଶୋଇବା ପରେ ଆମେ ଅନେକ ଗୁଡ଼ିଏ ଅଜବ ଗଜବ ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଆଖି ବନ୍ଦ କରୁ କରୁ ଏମିତି ଆସିଯାଏ, ଯେମିତି ବାସ୍ତବରେ ସେଭଳି କିଛି ଆମ ସହିତ ଘଟିଯାଉଛି। ଆଉ ଏହି ସମୟରେ ହଠାତ୍ ଆମର ନିଦ ବି ଭାଙ୍ଗିଯାଏ। ତେବେ ଆପଣ ନିଶ୍ଚିତ ଭାବରେ ଅନେକ ସମୟରେ ଅନୁଭବ କରୁଥିବେ ଯେ ରାତିରେ ଦେଖୁଥିବା କିଛି ସ୍ୱପ୍ନ ଭବିଷ୍ୟତରେ ସତ ହେଉଛି, ଅର୍ଥାତ୍ ସ୍ୱପ୍ନ ବାସ୍ତବତାରେ ବଦଳି ଯାଉଛି। ଆଉ ଏଇଥିପାଇଁ ଶୋଇବା ବେଳେ ଦେଖୁଥିବା ସ୍ୱପ୍ନ କିମ୍ବା ପାହାନ୍ତିଆ ସ୍ୱପ୍ନ ସତ ହୁଏ ବୋଲି କହିଥାଉ। ହେଲେ ଆମେ ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେମିତି ସତ ହୋଇଯାଏ, ଏନେଇ କେବେ ଆପଣମାନେ ଭାବିଛନ୍ତି କି? ସ୍ୱପ୍ନ ଜୀବନରେ କ'ଣ ସବୁ ପ୍ରଭାବ ପକାଇଥାଏ, ଏସବୁ ସ୍ୱପ୍ନଶାସ୍ତ୍ରରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ସ୍ୱପ୍ନଶାସ୍ତ୍ରରେ ତିନୋଟି ସ୍ୱପ୍ନ ବିଷୟରେ କୁହାଯାଇଛି। ଯଦି ଆପଣ ଏହି ତିନୋଟି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ତାହେଲେ ଆସନ୍ତୁ ଜାଣିବା ଏହି ତିନୋଟି ସ୍ୱପ୍ନ କ'ଣ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ଝରଣା ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଶୁଭ ସମୟ ଆସୁଛି। ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସିବା ସହିତ ଅଧିକ ଧନପ୍ରାପ୍ତି ହେବାର ସମ୍ଭାବନା ବି ରହିଛି। ହେଲେ ଯଦି ଆପଣ ସ୍ୱପ୍ନରେ ଆବର୍ଜନାପୂର୍ଣ୍ଣ ଝରଣା ବହୁଥିବାର ଦେଖନ୍ତି, ତେବେ ଏହାକୁ ସ୍ୱପ୍ନଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଛି। ସେହିପରି ଯଦି ସ୍ୱପ୍ନରେ ଶିବଲିଙ୍ଗରେ କ୍ଷୀର ଢଳାଯାଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଧନପ୍ରାପ୍ତିର ଯୋଗ ରହିଛି। ଏପରି ସ୍ୱପ୍ନ ଖୁବ୍ ଭାଗ୍ୟଶାଳୀ ଲୋକଙ୍କୁ ହିଁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏଭଳି କିଛି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣ ଖୁସି ହୁଅନ୍ତୁ, କାରଣ ଆପଣ ହେଉଛନ୍ତି ସେଇ ଭାଗ୍ୟଶାଳୀ ବ୍ୟକ୍ତି। ତେବେ ଆଜି ପାଇଁ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।